ସାରା ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେକାରୀ ସମସ୍ୟା ଓ ଏଥିଯୋଗୁଁ ପ୍ରାୟ 7 ବର୍ଷ ମଧ୍ୟରେ ଅନନ୍ୟ 5 ଲକ୍ଷ ଯୁବକ ଯୁବତୀ ଆତ୍ମହତ୍ୟା କରିଥିବାରୁ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଉପରୋକ୍ତ ସମସ୍ୟାର ସମାଧାନ ଦାବିରେ କଟକଠାରେ ଭାରତୀୟ ବେରୋଜଗାରଙ୍କ ମୋର୍ଚ୍ଚା ପକ୍ଷରୁ ବେରୋଜଗାରଙ୍କ ସଂସଦ ନାମକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ପୂର୍ବାହ୍ନରେ ଏକ ବାଇକ୍ ରାଲି ସହ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରାୟ ଶତାଧିକ ଯୁବକ ମୋଟରସାଇକେଲ ରାଲିରେ କଟକ ବାଦାମବାଡ଼ିରୁ ବାହାରି ସହର ପରିକ୍ରମା କରିବା ସହ କଳା ବିକାଶ କେନ୍ଦ୍ରଠାରେ ପହଞ୍ଚି ଶିବିରରେ ଭାଗ ନେଇଥିଲେ। ଏହି ଅବସରରେ ଏଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ରାଷ୍ଟ୍ରୀୟ ପ୍ରବକ୍ତା ସୌମ୍ୟରଞ୍ଜନ ଆଢିଆ ଦେଶରେ ଦ୍ରୁତ ବୃଦ୍ଧି ପାଉଥିବା ବେକାରୀ ସମସ୍ୟା ଓ ଏଥିଯୋଗୁଁ ନିରାଶ ହୋଇ ପ୍ରାୟ 35% ଯୁବକ ଯୁବତୀ ଆତ୍ମହତ୍ୟା କରିଥିବା ଦର୍ଶାଇବା ସହ ଆତ୍ମନିର୍ଭର ଭାରତ ଆତ୍ମହତ୍ୟା ଆଡ଼କୁ ପଳାଇ ଯାଉଥିବା କହିଥିଲେ। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆସନ୍ତା ଜୁନରେ ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇବା ସହ ସଂସଦକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରୀୟ ପ୍ରବକ୍ତା ସୌମ୍ୟରଞ୍ଜନ ଆଢ୍ୟ, ଜଗଦୀଶ ଯାଦବ, ଆଡଭୋକେଟ୍ ବିଜୟ ପ୍ରତାପ ଭାରତୀ, ଆଡଭୋକେଟ୍ ସେବତୀ ସୋରେନ, କୃଷ୍ଣଚନ୍ଦ୍ର ନାୟକ, ଦିବ୍ୟରଞ୍ଜନ ସାହୁ, ନିରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
ହେଉଛି ଇଞ୍ଜିନିୟର ସୌମ୍ୟରଞ୍ଜନ ଆଢ୍ୟ।
କ'ଣ ରହିଛି ଆଜି ଭାରତୀୟ ରୋଜଗାର ମୋର୍ଚ୍ଚାର?
ଭାରତୀୟ ବେରୋଜଗାର ମୋର୍ଚ୍ଚାର ରାଜ୍ୟ ସଂଯୋଜକ। ଆଜି ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ମାନଙ୍କୁ ନେଇକି, ଯେଉଁମାନଙ୍କର ସଂଖ୍ୟା ଦେଶରେ 40%, ସେଇ ବନ୍ଧୁମାନଙ୍କୁ ନେଇକି ଆଜି ବେରୋଜଗାରମାନଙ୍କର ସଂସଦ କଟକ ସହରରେ ଅନୁଷ୍ଠିତ ହେଇଛି। ଏ ସଂସଦର ଉଦ୍ଦେଶ୍ୟ ହେଉଛି, ଯେଉଁ ଆଜିକା ଡେଟ୍ରେ ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନେ, ଯେଉଁମାନଙ୍କର ବୟସ 15 ବର୍ଷରୁ 25 ବର୍ଷ, 29 ବର୍ଷରୁ ବୟସ ଭିତରେ 35% ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନେ ଆତ୍ମହତ୍ୟା କରୁଛନ୍ତି ଡ୍ୟୁ ଟୁ ବେରୋଜଗାରୀ। ପ୍ରେଜେଣ୍ଟଲି ବେରୋଜଗାରୀର ସ୍ଥିତି 8.11% ବଢ଼ିଯାଇଛି। ତ ବେରୋଜଗାରୀ ଦ୍ୱାରା ପିଲାମାନେ ସିନା ପାଠଶାଠ ଡିଗ୍ରୀ ହାସଲ କରୁଛନ୍ତି, କିନ୍ତୁ ବେରୋଜଗାର ଦ୍ୱାରା ସେମାନେ ନିଜର ଭବିଷ୍ୟତ ଉତ୍ଥାପନ କରୁନାହାନ୍ତି, ଭବିଷ୍ୟତ ଆଗକୁ ନେଇପାରୁନାହାନ୍ତି। ଏ ମେସେଜଟା ଓଡ଼ିଶାର ଜନସାଧାରଣମାନଙ୍କୁ ଦେବା ପାଇଁ, ଚର୍ଚ୍ଚାର ବିଷୟ ଆଣିବା ପାଇଁ, ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନେ ଯେଉଁ ବେରୋଜଗାରୀ ସମସ୍ୟାରେ ଅଛନ୍ତି, ଏ ସମସ୍ୟାଟା ଜନ ଜନ ତକ ପହଞ୍ଚିବା ପାଇଁ ଆଜି ବେରୋଜଗାରମାନଙ୍କର ସଂସଦ କଟକରେ ଅନୁଷ୍ଠିତ ହେଇଛି।
ସାର୍, ସରକାରଙ୍କ ଫୋରମରେ ଆପଣମାନେ ଜଣେଇଛନ୍ତି?
ସରକାରଙ୍କୁ ଆମେ ଅଲରେଡ଼ି ଦାବି କରିଛୁ। ଏଇ ସରକାରଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ। ରାଷ୍ଟ୍ରୀୟ ସ୍ତରରେ ଆମେ ଯେଉଁ ବେରୋଜଗାରୀ ଆଜିକା ଡେଟ୍ରେ ଯେଉଁ ସବୁଠାରୁ ବଡ଼ ମୁଦ୍ଦା, ଏଇଟାକୁ ରାଷ୍ଟ୍ରୀୟ ସ୍ତରରେ ହାଇଲାଇଟ୍ କରିବା ପାଇଁ, ଚର୍ଚ୍ଚାର ବିଷୟ ଆଣିବା ପାଇଁ ଆଜିକାର ଏ ବେରୋଜଗାର ସଂସଦ। ଏବଂ ଏତିକିରେ ନୁହଁ, ଆସନ୍ତା ଦିନରେ ଜୁନ୍ ମାସରେ ଆମେ ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲେଇ ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ମାନଙ୍କର ଜନଶକ୍ତି ଦେଖାଇବା ପାଇଁ ଚାହୁଁଛୁ ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ଏହା ମେସେଜ ଦେବା ପାଇଁ ଚାହୁଁଛୁ, ଆମେମାନେ ଶୋଇ ରହିନାହୁଁ, ସଂସଦକୁ ବି ଆସିବାର ପ୍ଲାନିଂ କରୁଛୁ।
ଦାବି କ'ଣ ରହିଛି?
ଦାବି କ'ଣ ରହିଛି ଆପଣ?
ଦାବି ରହିଛି କି ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନଙ୍କର ଯେଉଁ ଭ୍ୟାକେନ୍ସିଜ୍ ଅଛି, ସେଇଟା ଜଲ୍ଦି ସେ ଜଲ୍ଦି ରିଲିଜ୍ କରାଯାଉ। ଓଡ଼ିଶା ସରକାର ମିନିମମ୍ 2 ଲକ୍ଷରୁ ଅଧିକା ଭ୍ୟାକେନ୍ସିଜ୍ ରିଲିଜ୍ କରନ୍ତୁ। ଯେଉଁ ବନ୍ଧୁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ବେରୋଜଗାରୀ ଭତ୍ତା ପ୍ରଦାନ କରାଯାଉ ଏବଂ ସେମାନଙ୍କର ଭବିଷ୍ୟତକୁ ଅନ୍ଧାର ନ କରି, ଏ ଭାରତକୁ ଆତ୍ମନିର୍ଭର ଭାରତ କହୁଛନ୍ତି, କିନ୍ତୁ ଆତ୍ମହତ୍ୟା ବେଳକୁ ପଳେଇଗଲାଣି। ଏଇଟା ଆତ୍ମନିର୍ଭର ଭାରତ ଯଦି କରିବା ପାଇଁ ଚାହୁଁଛନ୍ତି, 40% ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନଙ୍କର ଭବିଷ୍ୟତ ସଜାଡ଼ିବାର କାମ କରନ୍ତୁ।
ଧନ୍ୟବାଦ।